ଏକା ଲଢିବ ମହାଲ ମାଣ୍ଡା। ମୁଁ ଯୋଉଠିକି ଯାଉଛି ସେଇଠିକି ଦୌଡ଼ି ଆସୁଛ ନାଇଁ? ହଉ, ନୂଆଟା ଗାଇବି ତ, ଏଇଟା ଗୋଟେ କଥା। ଏ ଯୋଉ ମୋର ସାହୁ ସାନ୍ତାଣୀ ମାନଙ୍କୁ ଏବଂ ବିଚାରପତି ମହୋଦୟକୁ ମୁଇଁ ଗଛାତକର ପୁଅ କେ ମୁଇଁ ମହେନ୍ଦ୍ର ପୁଅ ଆଉ ଲୁକେଇ ପଶି ଗଛାତ ସାଇର ମୁଇଁ ପଛେ ପଡୁଛି। ଏ ଆପଣଙ୍କୁ ଜୁହାର ହଉଛି ହୋ ସାହୁ ସାନ୍ତାଣୀ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆମ କସରା ଗ୍ରାମରେ ମା ବିନ୍ଧ୍ୟଗିରିଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାତ ହବାକୁ ଯାଉଛି ତ ଯାଉଛି ତ ଯାଉଛି। ଆଜ୍ଞା, ପ୍ରଥମ ପକ୍ଷ ଅନୁଗୁଳ ହେମସରପଡା ସହିତ ଦ୍ୱିତୀୟ ପକ୍ଷ ତାଳଚେର ଲୁକେଇ ପଶିଛି, ଲୁକେଇ ପଶି। ଆଉ ଯେଉଁ ଦୁଇ ଦଳ ବିଚାରପତିତ୍ୱ ଭାର ଗ୍ରହଣ କରିଛନ୍ତି, ଆମର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଦିଲୀପ କୁମାର ମହନ୍ତ ମହୋଦୟ। ତେଣୁକରି ଆପଣଙ୍କୁ ବିଶେଷ ଅନୁରୋଧ କରି କହୁଛି, ଆପଣମାନେ ଶାନ୍ତି ଓ ଶୃଙ୍ଖଳାର ସହିତ ଏ ଉଭୟ ଦଳ ଦଣ୍ଡବାଜକୁ ଦେଖିବା ହେବେ ହୋ ସାନ୍ତାଳିଆ। ସରୁରେ ଯେତିକି କଲି କଲି, ଆଉ ପାରିବିନି। ଆଉ ଯାହା ବଳିଲା ମୋ ମାଇକିନା ଆଇଲେ କରିବ। ଦେଖୁଛୁ, 8 ମିନିଟ ସମୟ ଅଛି। ମୁଁ ସଟ କଲା ବେଳକୁ ଟିକି ତାକୁନି ଚିକି ତାକୁନି ବଜଉଛି। ହଉ, ଦି ପଦ ଗାଇବାକୁ ଆଉ ଏବେ ଷ୍ଟେଜ ବାଜାଟା ବଜ। ଏ ମୋର ସାନ୍ତେ ହୋ, ଏ ମୋର ପ୍ରଧାନ ହୋ, ରାସ୍ତା ମତେ ଦିଅ ତୁ ଛାଡ଼ି। କାଳେ।
ପାଦରେ ପଡ଼ି, ପାଦରେ ପଡ଼ି, ରାସ୍ତା ମତେ ଦିଅ ଛାଡ଼ି। ମୋର ପଧାଲେ ହୋ ସାହାତେ ହୋ, ରାସ୍ତା ମତେ ଦିଅନ୍ତୁ ଛାଡ଼ି। ଆଜ୍ଞା, ଆପଣଙ୍କୁ ଏଇଠି କରୁଛି ନମସ୍କାର।
ହଁ ଗିରୀଶ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର ନମସ୍କାର, ଭଲ ଅଛ?
ଆଜ୍ଞା, I am very good, fine.
ଧନ୍ୟବାଦ।
ବହୁତ ଭଲ ଅଛି ଆଜ୍ଞା।
କିରେ ପୁଅ, ଆମ ଗାଁ ଯାତ୍ରା ଉପଲକ୍ଷେ ମା ବିଞ୍ଝଗିରିଙ୍କ ପୂଜା ଉପଲକ୍ଷେ ଦଣ୍ଡବାଦ ପ୍ରତିଯୋଗିତା ଚାଲିଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ଦଣ୍ଡୁଆ ମାନେ ଖାଇକି ଖଲି ଚୌପତି ଗୁଡ଼ିକ ପକେଇଦେଲେ।
ଆଜ୍ଞା।
ଏ ପାଖଟି ତ ତୁ ସଫା କରିଦେଲୁ।
ଆଜ୍ଞା।
ଏ ପାଖଟି କିଏ କରିବ?
ମୁଁ ଆଜ୍ଞା ପାରିବିନି, ଆଉ ଅଧା କରିଛି, ଆଉ ଅଧା ପାରିଲିନି, ମତେ ଟିକେ ପିଇଦିଛି ଆଉ।
କିଏ କରିବ?
ଡାକିଦବା ଆମ ମାଇକିନା, ଗୋଟେ ମୋବାଇଲରେ ଡୁଆଲ ସିମ୍ ରଖିଛି।
ହଉ ଡାକ।
କୋଉଟା ଡାକିବି? ଏୟାରଟେଲ ଲାଗୁଛି, ଜିଓ ଡାକୁ ସାର୍?
ଯୋଉଟାକୁ ଡାକିବା କଥା ଡାକ।
ଯେ ଗୋଟେ ମୋବାଇଲରେ ଯୋଡ଼ାକ ଯାକ ପଡୁଛି, ମାନେ ଗୋଟାକୁ ଡାକିଲେ ଯୋଡ଼ାକ ଯାକ ଆଇବି ନା ଆଉ।
ହଁ, ଦିଟା ଡାକ ତୁ।
ଡାକିବା।
ଏ ପୁଅ, ଜଣେ ଜଣେ ବାଦ୍ୟକାର ଛିଡା ହେବେ। ହଉ।
ସଡୁ ଡାକିବା ତାହେଲେ ଏୟାରଟେଲ କୁ ଜିଓକୁ। ନମ୍ବରଟା ମନେ ନାହିଁ, ଟିକେ କହିଦେବୁ କି? ମୋବାଇଲ ଛାଡ଼ି ଆଇଲ, ନମ୍ବରଟା ଟିକେ ମାରିଦବା।
ଏଇ ବେଲା କୁଡ଼ା କେତେ ଠିକ ଅଛି, ଏଇ ବେଲା କୁଡ଼ା।
ନମ୍ବରଟା କରେ 9 117
ଶୋଇ ପଇଲେ ଖାଲି ଉଠି ଯା।
33 ହେଇଟି ହେଇଟି 44। ଦେଖିଆ। ନା, ଉଠଉନି। ଆଉ ଗୋଟେ ନମ୍ବର 9938।
ହଁ।
ହେଇଟି ସେଇଠି 00 ମଝିରେ ଗାର।
ମଝିରେ ପୁଣି କି ଡାକଟା ଗାର ନାହିଁ।
ଦେଖି ଏଇଟା ଲାଗିବ ଘରେ ଲାଗିଲା ରେ। ହ୍ୟାଲୋ ହ୍ୟାଲୋ, ଏ ନାଲିଆ ବାବା, ଆରେ ମୁଇଁ ମହାଲ ମାଣ୍ଡା ଡାକୁଛି। ଓ ଏଇ ଯୋଉ 36 ପିଲାକୁ 37 ମୁଣ୍ଡା ଡାକ ଦଉଛି ତ ମହାଲ ମାଣ୍ଡା। ଓ ଗେଲେ ହେଇକି ଡାକିବି? ହଉ ହଉ, ଗେଲେ ହେଇକି ଡାକୁଛି। ହଉ, ଶୁଣି ଟିକେ ବଜେଇଲୁ। କିଲୋ ଆସ ମୋର ରସ ପତିଲେ, ଆସ ମୋର ରସବତୀ, ଆଜି ବିଜୟ କରିବେ ହରସାବତୀ, ଛାଡୁ ଦେବାଟି ରସବତୀ, ଆସ ଧନତୀ। ଶିବ ବ୍ରତରେ ବ୍ରତୀ ହେବାଟି ମୋର। ଆଇଲେ ଗାଇଥାନ୍ତି ବୋଲି ଭାବୁଥିଲି, ଏବେ ଗାଇଦେବି। ହଉ, ବୁଝା। ଏ ବାବୁର ମାଗো ନାଇଁ ଯା ତୁଇ ଭୁଲି, ତୋର ବାବୁର ବା ମୁଇଁ ଡାକୁଥିଲି।
ର ର ର ର ର। ମନେ ଅଛି ତ ଆଲବମଟା? ମୁଇଁ ତୋର କଳା ଭମର। ପ୍ରଭୁର ମାଗ ନାଇଁ ଯାହାତି
ନେଟ୍ ଗାଇଲେ
ତମ ପୂର୍ବ ମୁଇଁ ଡାକୁଥିଲି। ଏ ହାତେ ତୋର ଝାଡୁ ଧର, ହାତେ ତୋର ଝାଡୁ ଧର, ଝାଡୁ ଧରି ତୁହେ ତୋର ବାହାର।
ଆଜି ଖାଇଦେବେ ଖାଇଦେବେ।